ଜୟ ଜଗନ୍ନାଥ ପିଲାମାନେ। ଆମେ 7 ଏର କରିଥିଲେ କ'ଣ 1, 2, 3, 4, 5, 6। ଆଜି କରିବା ତିନୋଟି ପ୍ରଶ୍ନ 7, 8, 9। ତମ ବହିର ପ୍ରଶ୍ନ ଦେଖିବ, ମୁଁ ପ୍ରଶ୍ନ ବି ଟିପି ଦେଇଛି। 7, 8, 9 ତିନୋଟି କ୍ୱେଶ୍ଚିନ୍ କରିବା। ପ୍ରଥମ ପ୍ରଶ୍ନ 7 ଦେଖ କ'ଣ ନା ABC ତ୍ରିଭୁଜରେ ଏ କୋଣ 90 ଡିଗ୍ରୀ। ହେଲେ ଦେଖ, ABC ତ୍ରିଭୁଜରେ ଏ କୋଣ 90 ଡିଗ୍ରୀ, AB ଦେଇଛି 20, AC ଦେଇଛି 21। ପଚାରିଛି କ'ଣ ପ୍ରଶ୍ନ ନା ପ୍ରଶ୍ନ ପଚାରିଛି ସାଇନ୍ ବି କେତେ, କସ୍ ସି କେତେ, ଟ୍ୟାନ୍ ବି କେତେ, ତିନୋଟି ପ୍ରଶ୍ନ ପଚାରିଛି। ହଉ, ତାହେଲେ ସମକୋଣୀ ତ୍ରିଭୁଜ ଜାଣିଛ ପିଲେ, ଏଇଟା ହେଲା କର୍ଣ୍ଣ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ। ତାହେଲେ ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗ ସମାନ କର୍ଣ୍ଣ ବର୍ଗ। 20ର ବର୍ଗ ଯୁକ୍ତ 21ର ବର୍ଗ ସମାନ ବିସିର ବର୍ଗ, କର୍ଣ୍ଣ ବର୍ଗ ଜାଣିଛ। ତାହେଲେ କରିପାରିବ, କ'ଣ କରିବ ନା AB square plus AC square ସମାନ BC square. Clear? AB ହେଲା କେତେ? 20, 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ସମାନ BC square. Clear? ତାହେଲେ 20 ସ୍କୋୟାର 400 ଯୁକ୍ତ 21ର ସ୍କୋୟାର 441, ମନେ ରଖିବ, ସମାନ BC square. 400 441 ହେଲା 841 ହେଲା BC square. ତାହେଲେ BC କେତେ ହବ? ତା ବର୍ଗମୂଳ 841 ବର୍ଗମୂଳ ହେଲା 29। ଆରେ ୟାର ବର୍ଗମୂଳ ହେଲା 29, BC ହେଲା 29। ତାହେଲେ ଏଇଟା ବାହାରି ପଡ଼ିଲା ଆମର 29। କ୍ଲିୟର? ସରିଗଲା। ପଚାରିଛି sine B, sine B, sine B ର ସାଇନ୍, ବି କୋଣର ସାଇନ୍, ସାଇନ୍ ହେଲା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତାହେଲେ 21 ବାଇ 29। କ୍ଲିୟର? ପୁଣି ପଚାରିଲା କସ୍ ସି, ଏଇ ସି ର ସି କୋଣର କସ୍ ପଚାରିଛି, କସ୍ ସି। ତାହେଲେ ସି ଅର୍ଥ କସ୍ ଅର୍ଥ ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତାହେଲେ 21 ବାଇ 29, ସେଇ 21 ବାଇ 29। ତାପରେ ପଚାରି ଟ୍ୟାନ୍ ବି, ବି ର ଟ୍ୟାନ୍, ଟ୍ୟାନ୍ ଅର୍ଥ ଏ ବି ର ଟ୍ୟାନ୍, ବି ର ଟ୍ୟାନ୍ ହେଲା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ସମ୍ମୁଖୀନ ଟ୍ୟାନ୍ ଅର୍ଥ ସମ୍ମୁଖୀନ ବାଇ ସଂଲଗ୍ନ। ତାହେଲେ 21 ବାଇ 20। କ୍ଲିୟର? ସରିଲା ଉତ୍ତର, କିଛି ନାହିଁ। ତାପରେ ଆସ 8 ନମ୍ବରକୁ। କସ୍ ଥିଟା 3 ବାଇ 5 ହେଲେ sine theta minus cos theta by 2 tan theta କେତେ? କିଛି ନାହିଁ। ଦେଖ କସ୍ ଥିଟା 3 ବାଇ, ଚିତ୍ର କଲି 8 ନମ୍ବର ଦେଖ। ଏ ବି ତ୍ରିଭୁଜ ନେଇଯା, ସମକୋଣୀ ତ୍ରିଭୁଜ, ଥିଟା ତମ ଇଚ୍ଛା, ସୂକ୍ଷ୍ମ କୋଣ ଥିଟା ନବ କହିଦେଲି, ସମକୋଣ ନୁହଁ। ତାହେଲେ ଏଇଟା ନିଅ, ଏଇଟା ନିଅ, ଯାହା ଇଚ୍ଛା ଯୋଉଟା ନିଅ, ମୁଁ ଏଇଟା ନେଲି ଥିଟା ହେଲା। କଣ ଲେଖିଛି ପିଲେ? କସ୍ ଥିଟା 3 ବାଇ 5। Cos theta, cos theta, cos theta ଅର୍ଥ କଣ? ସଂଲଗ୍ନ ବାଇ କର୍ଣ୍ଣ। କେତେ? 3 ବାଇ 5 ଦେଇଛି, ତାହେଲେ 3 ବାଇ 5। କ୍ଲିୟର? କସ୍ ଥିଟା 3 ବାଇ 5, ଥିଟା କସ୍, କସ୍ ଅର୍ଥ ସଂଲଗ୍ନ ବାଇ କର୍ଣ୍ଣ। ତାହେଲେ ଏଇଟା 3, ଏଇଟା 5, ତାହେଲେ 5 ସ୍କୋୟାର 3 ସ୍କୋୟାର ହେଲେ 4, ଏଇଟା 4 ବାହାରି ପଡ଼େ ଜାଣିଛ। ଆରେ 5 ସ୍କୋୟାର 25, 25ରୁ 3 ସ୍କୋୟାର 9 ଗଲେ ନହେଲେ 16, 16 ବର୍ଗମୂଳ 4। ପିଥାଗୋରାସ ପଢିଛ, ଏଇଟା ସାଧାରଣ କଥା। ତାହେଲେ ଏ ବି ବାହାରି ପଡ଼ିଲା 4। ପଚାରିଛି କଣ ନା sine theta minus cos theta by 2 tan theta କେତେ? ପ୍ରଶ୍ନ ଏଇଟା ପଚାରିଛି। ଦେଖ ସାଇନ୍ ଥିଟା ପ୍ରଶ୍ନ ପଚାରି, sine theta minus cos theta by 2 tan theta କେତେ? 2 ଟ୍ୟାନ୍ ଥିଟା କେତେ ୟା ପ୍ରଶ୍ନ ପଚାରିଛି। ତାହେଲେ ସାଇନ୍ ଥିଟା କେତେ କିରେ? Sine theta, sine theta, sine theta sine କେତେ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ସାଇନ୍ ଥିଟା 4 ବାଇ 5 ବିଯୁକ୍ତ କସ୍ ଥିଟା, କସ୍ ଅର୍ଥ ସଂଲଗ୍ନ ବାହୁ ବାଇ କର୍ଣ୍ଣ, 3 ବାଇ 5, କସ୍ ଥିଟା 3 ବାଇ 5 ବିଭକ୍ତ 2 ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ଅର୍ଥ କଣ? ସମ୍ମୁଖୀନ ବାଇ ସଂଲଗ୍ନ, ଟ୍ୟାନ୍, ଟ୍ୟାନ୍ ଅର୍ଥ 2 2 2 ରଖି ଟ୍ୟାନ୍ ଥିଟା ଲେଖିବା। ଟ୍ୟାନ୍ ଥିଟା ହେଲା ସମ୍ମୁଖୀନ ବାଇ ସଂଲଗ୍ନ 4 ବାଇ 3, 2 ଗୁଣନ 4 ବାଇ 3। ସରଳ କରିପାରିବ ନା ନାହିଁ? ଲସାଗୁ ହେଲା କେତେ? ଲସାଗୁ ହେଲା 5, 5 4 ବିଯୁକ୍ତ 3, 4 ବିଯୁକ୍ତ 3, ଇଏ ହେଲା 2 ଚଉକୁ 2 ଗୁଣନ 4 ବାଇ 3 ଯାହା ହେଲା।
8/3, 2 ଚୌକ 8, 8/3, 8/3। ତାହେଲେ ହେଲା କେତେ? 4 3 ହେଲେ 1, 1/5 ଗୁଣନ 3/8, 3/8 କେତେ ହେଲା? 3/40। ସରଳ କରି ଏଇଟା ସାଧାରଣ କଥା, ମିଶାଣ ଫେଡ଼ା କରିବ, କରିଦେଲି ତ 3/40 ହେଲା। ଆଉ ତାପରେ ଦେଖ, ଏଇଟା କସ୍ ଥିଟା ହେଲା 40/41, ସେଇ ଚିତ୍ରଟି କରିଦିଅ। A B C, cos theta 40/41। ତାହେଲେ ଥିଟା ଯାହାକୁ ନେଉଛ ନିଅ, ମୁଁ ଆକୁ ଥିଟା ନେଲି। 40, କସ୍ ଅର୍ଥ ସଂଲଗ୍ନ ବାଇ କର୍ଣ୍ଣ, ତାହେଲେ ସଂଲଗ୍ନ ଏଇଟା କର୍ଣ୍ଣ, ସମକୋଣ ଆଗକୁ କର୍ଣ୍ଣ, ତାହେଲେ ଏଇଟା 40, ଏଇଟା ହେଲା 41। ଆଉ ତାହେଲେ ଏଇଟା କେତେ ହବ? 41 ବର୍ଗରୁ 40 ବର୍ଗ ଫେରିଲେ ହବ 41 ବର୍ଗ 1681, 40 ବର୍ଗ 1600। ତାହେଲେ 1641ର ବର୍ଗରୁ 40ର ବର୍ଗ ଫେଡ଼ିଦବ, ଆଉ ଫେଡ଼ିଦେଲେ ୟାର ବର୍ଗ ବାହାରି ପଡ଼ିବ। ଆଉ ତାହେଲେ ଏଟା ହେଲା କେତେ? 1681 ଯୋଉ 1600 ଫେଡ଼ିଦେଲେ ଆଉ ରହିବ କେତେ? 81। 81 କାହାର ବର୍ଗମୂଳ? 81 9ର। ତାହେଲେ ଏଇଟା ବାହାରିବ 9, 9 9 81। କ୍ଲିୟର? ତାହେଲେ ଏଇଟା 9 ବାହାରି ପଡ଼ିଲା। ତାହେଲେ 9 ପଚାରିଛି କ'ଣ? Tan theta. Tan theta କ'ଣ ନା ସମ୍ମୁଖୀନ ବାଇ ସଂଲଗ୍ନ, 9/40, 9/40। Tan theta, tan theta ପରା ବିଭକ୍ତ 1 minus tan square theta. Tan କେତେ? 9/40, 9/40 square, tan square theta, tan square theta ଲେଖିଛି। ତାହେଲେ 9/40ର ସ୍କୋୟାର, ତାହେଲେ 9/40 ବିଯୁକ୍ତ 1 ବିଯୁକ୍ତ 1 ବିଯୁକ୍ତ 9ର ସ୍କୋୟାର 81, 40ର ସ୍କୋୟାର 4 16, 1600। ତାହେଲେ ହେଲା 81/1600। ତାହେଲେ 9/40 ବାଇ ଲସ ହେଲା 1600, 1600, ଏଠି 1600, 1600 ବିଯୁକ୍ତ 81, ସମାନ କେତେ ହବ? ସମାନ ହେବ କେତେ? 9/40 ବିଭକ୍ତ 1600 81 ହେଲେ 1519, 1519, 1519 ବାଇ 1600। ପୁଣି ସରଳ କରିବ କ'ଣ? 9/40 ଗୁଣନ 1600 ବାଇ 1519, 1600 ବିଭକ୍ତ 1519, କାଟିବ କରିବ ହେଲା। ତାହେଲେ କେତେ ହେଲା? 0 0 କଟିଗଲା, ଆଉ 9 9 4, 4 9 36, 4 ଚଉକୁ 16, 4 4 ଚଉକୁ 16, 40, 40 9 360, 360 ବିଭକ୍ତ 1519। ସରଳ କରି ଏତିକି ବାହାରିବ, ବୁଝେଇଦେଲି ତ, କିଛି ନାହିଁ, କ୍ଲିଅର? ତାହେଲେ କ'ଣ ହେଲା ଯେ ଚିତ୍ରଟି କରିଦେଲ ସମଗ୍ର ଥିଟା, ସାଇନ୍, କସ୍, ସେକ୍, କୋସେକ୍, ଟାନ୍ କହିଛି, ପକେଇଦେବ, କରିଦେବ, କ୍ଲିଅର? Thank you.